ଜୁଲାଇ ଅଧା ହେବାକୁ ବସିଲାଣି। ଯେଉଁ ଧାରା ଶ୍ରାବଣରେ ଚାଷ ତରତର ଚାଲିବା କଥା, ସେଠି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବା କିଛି ଜିଲ୍ଲାରେ ବାସ୍ତବ ଚିତ୍ର କିନ୍ତୁ ଓଲଟା। ସ୍ୱଳ୍ପ ବୃଷ୍ଟି ଯୋଗୁଁ 18ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ଯୋଗୁଁ ଧିମେଇଛି ଚାଷ କାମ। କେଉଁଠି ଧାନ ଗଜା ହୋଇନି ତ ଆଉ କେଉଁଠି ବିଲ ଫାଟି ଆଁ କରିଛି। ଆଗକୁ ଭଲ ବର୍ଷା ନହେଲେ ମରୁଡ଼ି ସ୍ଥିତି ଉପୁଜିବା ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ମରୁଡ଼ି ନେଇ ଅନୁଧ୍ୟାନ କରୁଛି ସେଲ୍।
ଧାନ ବୁଣା ହୋଇଥିଲା, ହେଲେ ଗଜା ଦେଖିବାକୁ ମିଳିଲାନି। ଘାସ ପରିପୂର୍ଣ୍ଣ ଜମିରେ ଚରୁଛନ୍ତି ଗୋରୁ। ଯେଉଁ ସମୟରେ ରୁଆ ହେବା କଥା ସେଠି ତଳି ବି ପଡ଼ିନି। ବାଧକ ସାଜିଛି ସ୍ୱଳ୍ପ ବୃଷ୍ଟି। ବାଲେଶ୍ୱର ଜିଲ୍ଲାର ସୋର, ବାହାନଗା ଓ ରେମୁଣା ବ୍ଲକରେ ଏଭଳି ସ୍ଥିତି ଯୋଗୁଁ ଚାଷ କାମ ପଛରେ ପଡ଼ିଛି। ଆଉ ଇଏ ହେଉଛି ସୋନପୁର ଜିଲ୍ଲା ହିଲୁଙ୍ଗ ଅଞ୍ଚଳରେ ଜମିର ଦୃଶ୍ୟ। ଚାଷୀ ଏଥର ଆଗୁଆ ଧାନ ବୁଣିଥିଲେ, ଭଲ ଗଜା ମଧ୍ୟ ହୋଇଥିଲା। ହେଲେ ବର୍ଷା ଅଭାବରୁ ଜମି ଶୁଖିଲା ପଡ଼ିଛି। ଏପରିକି ତଳି ପକାଇଥିବା ଚାଷୀ ଧାନ ରୋଇ ମଧ୍ୟ ପାରୁନାହାନ୍ତି। ଆଗକୁ ଭଲ ବର୍ଷା ନହେଲେ ସ୍ଥିତି ସଙ୍ଗୀନ ହେବା ନିଶ୍ଚିତ।
ଯେ ତଳା ପକେଇଛି, ତଳା ତ ଏକଦମ ଫାଟିଗଲାଣି, ତାର ପାଣି ଟିକେ ବି ନାହିଁ, ଶୁଖିଗଲାଣି ଏବଂ ତା ସହିତ ବି ରୁମା ଘାସ ଉଠିଲାଣି। ଆଉ ଚାଷ କରିବା କେମିତି କ'ଣ କରିବା, ସେଥିପାଇଁ ଚାଲିଛି ହଣାହଣି କରୁଛୁ ଶୁଖିଲାଟାରେ, ଆଉ କ'ଣ କରିବା।
ଜୁନ୍ ଲାଷ୍ଟରେ ଏବଂ ଜୁଲାଇ ଫାଷ୍ଟରେ ଆମର ଚାରା ପଡ଼ବାରଟା ବୁଣି ନାଇଁ ପାରବାର୍ ଲୋକ, ବତରି ପାକ ନାଇଁ ହେବାର୍ କି ପାନି ବେଶୀ ନାଇଁ ହେଇକିରି ଅଛରା ବି ନାଇଁ ହେବାର୍, ଚାରା ବି ପକେଇ ନାଇଁ ପାରବାର୍। ଏଇଟା ସମ୍ଭାବନା, ଅସୁବିଧା ସମ୍ଭାବନା ବଢ଼ି ଚାଲିଛି ବର୍ତ୍ତମାନ। ଆର୍ ଚାଷୀ କିଛି ମାତ୍ରାରେ ସେଥିରେ ଫେଲିୟର ହେଇକି ରହିଲୁନ।
ପାଣିପାଗ ବିଭାଗ କହୁଛି, ଚଳିତ ମୌସୁମୀ ଋତୁରେ ରାଜ୍ୟରେ ସାମଗ୍ରିକ ଭାବେ ସ୍ୱାଭାବିକଠାରୁ 10% କମ୍ ବର୍ଷା ହୋଇଛି। 18ଟି ଜିଲ୍ଲାରେ ଆବଶ୍ୟକତାଠାରୁ କମ୍ ବର୍ଷିଛି। ସେଥିମଧ୍ୟରୁ ଢେଙ୍କାନାଳ ଅଧିକ ପ୍ରଭାବିତ ହୋଇଛି। ଏଠି ସ୍ୱାଭାବିକଠାରୁ 46% କମ୍ ବର୍ଷା ହୋଇଥିବା ବେଳେ ଯାଜପୁରରେ 42%, ବାଲେଶ୍ୱରରେ 43, ଭଦ୍ରକରେ 42, କଟକରେ 38 ଏବଂ କେନ୍ଦ୍ରାପଡ଼ାରେ 32% କମ୍ ବର୍ଷା ହୋଇଛି। ସେପଟେ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ମରୁଡ଼ି ସେଲ୍ ଏହାକୁ ଅନୁଧ୍ୟାନ କରିଛି। ଜୁଲାଇ ଶେଷରେ ପ୍ରକୃତ ସ୍ଥିତି ଜଣାପଡ଼ିବ।
କିନ୍ତୁ ଏବେ କମ୍ପାରେଟିଭଲି ବର୍ଷା ଯେଉଁ 1 ଜୁନ୍ରୁ ଆଜି ପର୍ଯ୍ୟନ୍ତ ସେଟା 10% କମ୍ ରହୁଛି। କେବଳ ଆମର କୋଷ୍ଟାଲ ପାର୍ଟସର ତାର ଆଡ଼ଜଏନିଂ ଜିଲ୍ଲା ଯେମିତି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଟିକେ କମ୍ ରେନଫଲ୍ ରହୁଛି।
ଯଦି ବିଭିନ୍ନ ଜିଲ୍ଲା କଥା କହିବେ, ଢେଙ୍କାନାଳ ଯେମିତି ଗୋଟେ ଡେଫିସିଏଣ୍ଟ ରେନଫଲ୍ ଡିଷ୍ଟ୍ରିକ୍ଟ ଥିଲା ଏବଂ ଅନ୍ୟ କେତେଟା ଜିଲ୍ଲାରେ ମଧ୍ୟ ଡେଫିସିଏଣ୍ଟ ରେନଫଲ୍ ଥିଲା ଏବଂ ଆମେ ସେ ତଥ୍ୟକୁ ସବୁ ଆନାଲିସିସ୍ କରୁଛୁ। ଜୁଲାଇ ଶେଷ ସୁଦ୍ଧା ଆମକୁ ଜଣାପଡ଼ିଯିବ ଯେ କିଭଳି ଭାବରେ ପରିସ୍ଥିତି ଉପୁଜିଛି।
ଜୁଲାଇ ଅଧା ହେବାକୁ ବସିଲାଣି। ବର୍ଷା ଠିକ୍ ନହେଲେ ଆଗକୁ ମରୁଡ଼ି ସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ। ସୋରରୁ ଶଶିକାନ୍ତ ବେହେରା, ସୋନପୁରରୁ ରବୀନ୍ଦ୍ର ହୋତା, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।